ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ତୁମମାନଙ୍କର କମ୍ପଲସରି ପେପର୍ ରହିଛି EVS ବା VSC। ତ ୟୁନିଟ୍ 1ରୁ 1 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ଦେଖ, ୟୁନିଟ୍ 1 ସର୍ଟ କ୍ୱେଶ୍ଚନ୍, 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ। ତ ଦେଖ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ରହିଅଛି, ଦେଖ, ମଧୁର ଜଳ ପରିସଂସ୍ଥାର ପ୍ରାଥମିକ ଉତ୍ପାଦନର ନାମ ଲେଖ। ତ ମଧୁର ଜଳ ପରିସଂସ୍ଥାର ପ୍ରାଥମିକ ଉତ୍ପାଦନର ନାମ ଲେଖ। ତ ପିଲାମାନେ, both of English and Odia ରହିଅଛି। ଯେଉଁମାନଙ୍କର ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ସେମାନେ ଇଂଲିଶରେ ବି ପ୍ରଶ୍ନ ଆନ୍ସର୍ ରହିଅଛି, ତ ଦେଖିନିଅ। ତ ଦେଖ, ତ ଆନ୍ସର୍ ହେଇଯିବ ଫାଇଟୋ ପ୍ଲାଙ୍କଟନ୍ସ, ଫାଇକୋ ପ୍ଲାଙ୍କଟନ୍ସ, ବୁଝିହେଲା? ଫାଇଟୋ ପ୍ଲାଙ୍କଟନ୍ସ। ତ ନେକ୍ସଟ ରହିଛି, ପରିବେଶୀୟ ପିରାମିଡ଼ରେ କେଉଁ ପ୍ରକାର ପୋଷାକ ପ୍ରଣାଳୀର ସ୍ଥାନ ନଥାଏ? ପରିବେଶୀୟ ପିରାମିଡ଼ରେ କେଉଁ ପ୍ରକାର ପୋଷାକ ପ୍ରଣାଳୀର ସ୍ଥାନ ନଥାଏ? ତ ସାପ୍ରୋଟ୍ରୋଫ୍ସ, ବୁଝିଲା? ସାପ୍ରୋଟ୍ରୋଫ୍ସ ଆନ୍ସର୍ ହେଇଯିବ। ନେକ୍ସଟ, କେଉଁ ପ୍ରାଣୀ ମୁକ୍ତ ପଥର ଉପରେ ପ୍ରଥମେ ବସତି ଆରମ୍ଭ କରିଥାଏ? ତ ଲିଚେନ୍ସ। ଲିଚେନ୍ସ ପ୍ରାଣୀ ମୁକ୍ତ ପଥର ଉପରେ ପ୍ରଥମେ ବସତି ଆରମ୍ଭ କରିଥାଏ। ନେକ୍ସଟ ରହିଛି, ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ, କେଉଁ ପରିସଂସ୍ଥାରେ ସବୁଠାରୁ ଅଧିକ ଜୈବ ବସ୍ତୁତ୍ୱ ରହିଥାଏ? ତ ଆନ୍ସର୍ ହେଇଯିବ ଫରେଷ୍ଟ ଇକୋସିଷ୍ଟମ୍। ତ ଫରେଷ୍ଟ ଇକୋସିଷ୍ଟମ୍ ପରିସଂସ୍ଥାରେ ସବୁଠାରୁ ଅଧିକ ଜୈବ ବସ୍ତୁତ୍ୱ ରହିଥାଏ। ନେକ୍ସଟ, କେଉଁ ପରିସଂସ୍ଥାରେ କେମୋସିନ୍ଥେଟିନ୍ ବ୍ୟାକ୍ଟେରିଆ ହେଉଛନ୍ତି ପ୍ରାଥମିକ ଉତ୍ପାଦନ? ତ ଗଭୀର ସମୁଦ୍ର ହେବ, ଆନ୍ସର୍ ହେବ ଗଭୀର ସମୁଦ୍ର। ନେକ୍ସଟ, ଗୋଟିଏ ଜନସଂଖ୍ୟାରେ ମୃତ୍ୟୁ ହାରକୁ କ'ଣ କୁହାଯାଏ? ତ ଗୋଟିଏ ଜନସଂଖ୍ୟାରେ ମୃତ୍ୟୁର ହାରକୁ ମୃତ୍ୟୁ ସଂଖ୍ୟା ବୋଲି କୁହାଯାଇଥାଏ। ନେକ୍ସଟ ରହିଛି, ପୃଥିବୀର ଯେଉଁ ଅଞ୍ଚଳରେ ସାଧାରଣ ଭାବରେ ଜୀବ ବଞ୍ଚି ରହେ ତାହାକୁ କେଉଁ ମଣ୍ଡଳ କୁହାଯାଇଥାଏ? ତ the region of the earth where life exist in commonly called, ତ ଆନ୍ସର୍ ହେବ ବାୟୋସ୍ଫିୟର। ତ ପୃଥିବୀର ଯେଉଁ ଅଞ୍ଚଳରେ ସାଧାରଣ ଭାବରେ ଜୀବ ବଞ୍ଚି ରହେ ତାହାକୁ ବାୟୋସ୍ଫିୟର ବୋଲି କୁହାଯାଇଥାଏ। ନେକ୍ସଟ ରହିଛି, ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ, ପୃଥିବୀରେ ରହିଥିବା ସମସ୍ତ ପ୍ରକାର ପରିସଂସ୍ଥାକୁ କ'ଣ କୁହାଯାଇଥାଏ? ତ ପୃଥିବୀରେ ରହିଥିବା ସମସ୍ତ ପ୍ରକାର ପରିସଂସ୍ଥାକୁ ବାୟୋମ୍ କୁହାଯାଏ ପିଲାମାନେ, ବାୟୋମ୍, ବୁଝିହେଲା? ନେକ୍ସଟ ରହିଛି, ପ୍ରସ୍ତର ମଣ୍ଡଳ ମୁଖ୍ୟତଃ ବାଲି ଏବଂ ଅନ୍ୟ କେଉଁ ଉପାଦାନକୁ ନେଇ ଗଠିତ ହୋଇଥାଏ? ତ ପ୍ରସ୍ତର ମଣ୍ଡଳ ମୁଖ୍ୟତଃ ବାଲି ଏବଂ ଅନ୍ୟ କେଉଁ ଉପାଦାନକୁ, ଅନ୍ୟ ରକ୍ ବା ପ୍ରସ୍ତର ଉପାଦାନକୁ ନେଇ ଗଠିତ ହୋଇଥାଏ। ନେକ୍ସଟ ରହିଛି, ଦେଖ ପିଲାମାନେ, ଭାସମାନ କଣିକାମୟ ପଦାର୍ଥର ପ୍ରଥମ ଅକ୍ଷର ଗୁଡ଼ିକୁ ନେଇ କେଉଁ ଶବ୍ଦ ତିଆରି ହୋଇଥାଏ? ତ ଆନ୍ସର୍ ହେଇବ ଏଇଟା, ଭାସମାନ କଣିକାମୟ ପଦାର୍ଥର ପ୍ରଥମ ଅକ୍ଷର ଗୁଡ଼ିକୁ ନେଇ SPM ଶବ୍ଦ ତିଆରି ହୋଇଥାଏ। SPM ମନେ ରଖ ଏଇଟା, SPM। ତ SPMର ଷ୍ଟାଣ୍ଡ ଫର୍ ହେଉଛି acronym of suspend particulate matter, ବୁଝିହେଲା? ନେକ୍ସଟ, ଗୋଟିଏ ପରିସଂସ୍ଥାରେ ବ୍ୟାକ୍ଟେରିଆ ହେଉଛନ୍ତି ଡିକମ୍ପୋଜର୍ସ, ଅପଘଟକ, ଡିକମ୍ପୋଜର୍ସ, ଅପଘଟକ, ମନେ ରଖ। ନେକ୍ସଟ, କେତେ ଡେସିବେଲରୁ ଅଧିକ ଶବ୍ଦ, ସରି, କେତେ ଡେସିବେଲରୁ ଅଧିକ ଶବ୍ଦ ଶ୍ରୁତିକଟୁ କ୍ଷତିକାରକ ଧ୍ୱନି? ତ 80 ଡେସିବେଲ, 80 ଡେସିବେଲ ପିଲାମାନେ। ନେକ୍ସଟ, କେଉଁ ଗ୍ୟାସ୍ ଦ୍ୱାରା ତାଜମହଲ ପ୍ରଭାବିତ ହେଉଅଛି? Sulphur dioxide. Sulphur dioxide gas ଦ୍ୱାରା ତାଜମହଲ ପ୍ରଭାବିତ ହେଉଛି। ନେକ୍ସଟ, ସୁପରସୋନିକ୍ ଉଡ଼ାଜାହାଜ ଦ୍ୱାରା କେଉଁ ପ୍ରକାର ପ୍ରଦୂଷଣ ହୋଇଥାଏ? ନା ଶବ୍ଦ ପ୍ରଦୂଷଣ, ନଏଜ୍ ପଲ୍ୟୁସନ୍ ହୋଇଥାଏ ପିଲାମାନେ, ମନେ ରଖ, ନଏଜ୍ ପଲ୍ୟୁସନ୍। ନେକ୍ସଟ, ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ କେଉଁ ଦିନ ପାଳନ କରାଯାଇଥାଏ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଜି। ତ ଏଇଟା ହେଉଛି ଜୁନ୍ 5। ତ ଜୁନ୍ 5 ତାରିଖରେ ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। ନେକ୍ସଟ, ଓଜୋନ ସ୍ତର ବାୟୁମଣ୍ଡଳର କେଉଁଠାରେ ରହିଅଛି? ତ ଓଜୋନ ସ୍ତର ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟରରେ ରହିଯାଇଛି ପିଲାମାନେ, ଷ୍ଟ୍ରାଟୋସ୍ଫିୟର। ନେକ୍ସଟ ରହିଛି, କେଉଁ କାରଣ ଯୋଗୁଁ ଜଳାଶୟରେ ଶୈବାଳ ବୃଦ୍ଧି ଘଟିଥାଏ? ତ ଏଇଟା ହେଇଯିବ ୟୁଟ୍ରୋଫିକେସନ୍। ୟୁଟ୍ରୋଫିକେସନ୍ କାରଣ ଯୋଗୁଁ ଜଳାଶୟରେ ଶୈବାଳ ବୃଦ୍ଧି ଘଟିଥାଏ। ମନେ ହେଲା? ନେକ୍ସଟ ରହିଛି ଦେଖ ପିଲାମାନେ, 18 ନମ୍ବର ପ୍ରଶ୍ନ, ଭୂମି ସ୍ତରରେ ଅଧିକ ଓଜନ ରହିଲେ ମଣିଷ ଶରୀରର କେଉଁ ଅଙ୍ଗ ମୁଖ୍ୟତଃ ଆକ୍ରାନ୍ତ ହୋଇଥାଏ? ନା ଫୁସଫୁସ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫୁସଫୁସ ହେଇଯିବ, ଲଙ୍ଗସ୍। କ୍ଲିଅର? ନେକ୍ସଟ, ଇକୋସିଷ୍ଟମ୍ ଶବ୍ଦ କେଉଁ ଉପସ୍ଥାପନା କରିଥିଲେ? ତ ଇକୋସିଷ୍ଟମ୍ ଶବ୍ଦ କିଏ ଉପସ୍ଥାପନା କରିଥିଲେ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟାନ୍ସଲେ। ଟାନ୍ସଲେ ଇକୋସିଷ୍ଟମ୍ ଶବ୍ଦକୁ ଉପସ୍ଥାପନା କରିଥିଲେ। ନେକ୍ସଟ, କୀଟନାଶକ ଦ୍ୱାରା ପକ୍ଷୀଙ୍କ ଥଣ୍ଡା ଖୋଳପା ପତଳା ହେବା କେଉଁ ପ୍ରକ୍ରିୟା ଅଟେ? ନା ବାୟୋମ୍ୟାଗ୍ନିଫିକେସନ୍, ଜୈବ ପରିବର୍ଦ୍ଧନ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କେଉଁ ପରିବେଶୀୟ ପିରାମିଡ଼ ସବୁବେଳେ ସଳଖ ଅଟେ? ନା ଶକ୍ତି, energy. Which ecological pyramid is always upright? ତ କେଉଁ ପରିବେଶୀୟ ପିରାମିଡ଼ ସବୁବେଳେ ସଳଖ ହୋଇଥାଏ? ନା ଶକ୍ତି ପରିବେଶୀୟ ପିରାମିଡ଼ ସବୁବେଳେ ସଳଖ ରହିଥାଏ। ନେକ୍ସଟ, ପରିସଂସ୍ଥାରେ ଶକ୍ତିର ହସ୍ତାନ୍ତର ପାଇଁ 10% ନିୟମ କିଏ ଉପସ୍ଥାପନା କରିଥିଲେ? ତାର ଆନ୍ସର୍ ହେବ ଲିଡମ୍ୟାନ୍। ଲିଡମ୍ୟାନ୍ ଉପସ୍ଥାପନା କରିଥିଲେ। ନେକ୍ସଟ, ଉତ୍ତର ଆମେରିକାର ପ୍ରାଇରିଜ୍ କେଉଁ ପ୍ରକାର ପରିସଂସ୍ଥା ଅଟେ? ନା ତୃଣଭୂମି, ଗ୍ରାସଲାଣ୍ଡ। ନେକ୍ସଟ, ଏକ ହ୍ରଦ ପରିସଂସ୍ଥାରେ କେଉଁ ଅଞ୍ଚଳ ଆଦ୍ୟ ଆଲୋକ ପାଇନଥାଏ? ତ ପ୍ରୋଫାଉଣ୍ଡାଲ। ଏକ ହ୍ରଦ ପରିସଂସ୍ଥାରେ ପ୍ରୋଫାଉଣ୍ଡାଲ ଅଞ୍ଚଳ ଆଦ୍ୟ ଆଲୋକ ପାଇନଥାଏ, ପ୍ରୋଫାଉଣ୍ଡାଲ। ନେକ୍ସଟ, କେଉଁ ପରିସଂସ୍ଥାକୁ ସମୁଦ୍ରର ଶିଶୁ ଲାଳନ ପାଳନ କେନ୍ଦ୍ର ବୋଲି ବିଚାର କରାଯାଇଥାଏ? ନା ଏଷ୍ଟୁଆରାଇନ୍ ବେଲାସଙ୍ଗମ, ଏଷ୍ଟୁଆରାଇନ୍। ନେକ୍ସଟ, ସ୍ମଗରେ ରହିଥିବା ଚକ୍ଷୁ ଜ୍ୱଳନ ପଦାର୍ଥ କ'ଣ? ସ୍ମଗରେ ରହିଥିବା ଚକ୍ଷୁ ଜ୍ୱଳନ ପଦାର୍ଥ କ'ଣ? ନା ପ୍ୟାନ୍। ପ୍ୟାନ୍ ପିଲାମାନେ ମନେ ରଖ, ପ୍ୟାନ୍। ଓଜୋନ ଛିଦ୍ର ପାଇଁ କେଉଁ ଗ୍ୟାସ୍ ମୁଖ୍ୟତଃ ଦାୟୀ ଅଟେ? ନା କ୍ଲୋରୋଫ୍ଲୋରୋକାର୍ବନ୍ସ। ନେକ୍ସଟ, ଅମ୍ଳ ବର୍ଷା ଦୁଇଟି ଗ୍ୟାସ୍ ଦ୍ୱାରା ହୋଇଥାଏ। ସେଥିରୁ ଗୋଟିଏ ନାଇଟ୍ରୋଜେନ୍ ଅକ୍ସାଇଡ୍ ଓ ଅନ୍ୟଟି ହେଉଛି ସଲଫର ଡାଇଅକ୍ସାଇଡ୍। ତ ଅମ୍ଳ ବର୍ଷା ଦୁଇଟି ଗ୍ୟାସ୍ ଦ୍ୱାରା ହୋଇଥାଏ। ଗୋଟିଏ ଗ୍ୟାସ୍ର ନାମ ହେଉଛି ନାଇଟ୍ରୋଜେନ୍ ଅକ୍ସାଇଡ୍, ଆଉ ଗୋଟିଏ ହେଉଛି ସଲଫର ଡାଇଅକ୍ସାଇଡ୍। ତ ଏଇଟା ଥିଲା ତୁମର +3 ଫାର୍ଷ୍ଟ ସେମିଷ୍ଟର EVS ବା VSCର ୟୁନିଟ୍ 1ର ସର୍ଟ କ୍ୱେଶ୍ଚନ୍, 1 ମାର୍କ କ୍ୱେଶ୍ଚନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।